Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ମୋ ପାଖରେ ଗୋଟେ ସାମସଙ୍ଗ ଟିଭିର CRT ଟିଭିର ମଦର ବୋର୍ଡ଼ ଅଛି। ମୁଁ ଫାଷ୍ଟ ଏଇଟା କହିଦେଉଛି, ଯେଉଁମାନେ CRT TV ବିଷୟରେ ଆଗରୁ ଜାଣିଛନ୍ତି, କିଛିଟା ଛୋଟ ମୋଟ ଇନଫର୍ମେସନ୍ ଅଛି ସେମାନଙ୍କ ପାଖରେ, ସେମାନେ ଏ ଭିଡ଼ିଓକୁ ଦେଖିକି ରିପେୟାର କରିପାରିବେ। କିନ୍ତୁ ଯେଉଁମାନେ କିଛି ଜାଣିନାହାନ୍ତି, ବିଗନର ମାନେ, ନିଜେ ଘରେ ଓପନ୍ କରିକି ଏମିତି କରନ୍ତୁନି, କାହିଁକିନା ସର୍ଟ ସର୍କିଟ୍ ହେବ, ୱିଥ୍ କରେଣ୍ଟ ବି ତୁମକୁ ଲାଗିବ, ବହୁତ ଝଟକା ବି ତୁମକୁ ଲାଗିବ, ଏମିତିକି ଜୀବନ ଯାଇପାରେ ବି। କାହିଁକିନା ଇଏ ହେଲା ଆମ EHT cap. ଏଠି ଆମର ଭୋଲ୍ଟେଜ୍, ହାଇ ଭୋଲ୍ଟେଜ୍ ଆସିବ, 15 କେଭିଠୁ ନେଇକି 22 କେଭି, ମାନେ ହାଇ ଭୋଲ୍ଟେଜ୍ ଗୋଟେ ଝଟକାରେ ବି ଖତମ କରିଦେବ ସବୁ କାହାଣୀ। ଆଉ ଗୋଟେ ରହିଲା ଇଏ ଆମର ମେନ୍ ଫିଲ୍ଟର କାପାସିଟର। ଇଏ ସର୍କିଟ୍ ବନ୍ଦ ହେଲା ପରେ ବି ଏଥିରେ ଆମର ଭୋଲ୍ଟେଜ୍ ରୁହେ, ଯିଏ ବି ଆମକୁ ଝଟକା ଦେବ। ଏଇଟା ଗୋଟେ ଅଛି ମେନ୍ ଫିଲ୍ଟର କାପାସିଟର, ମୁଁ ଯେଉଁଟା ଆଙ୍ଗୁଠି ଦେଖାଉଛି। ତ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ, ବିଗନରମାନଙ୍କ ପାଇଁ, ଯେଉଁମାନେ ଦୋକାନରେ ଯାଇକି କାମ ଶିଖିଛନ୍ତି, ଖୋଲିଛନ୍ତି ଥରେ ଦୁଇଥର, ସେମାନଙ୍କ ପାଇଁ ଏ ଭିଡ଼ିଓ। ପ୍ରୋବ୍ଲେମ୍ ଥିଲେ କ'ଣ ସଲ୍ୟୁସନ୍ କରିପାରିବ। ତ ଏଥିର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆମର ଯେତେବେଳେ EHT ମୁଁ ଖୋଲି ଦେଇଛି, ତ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ ସାଇଡ଼୍ ଦେଖାଇ ଦେଉଛି ତୁମକୁ। ଆମ ପାଇଁ ଫ୍ରଣ୍ଟ ସାଇଡ଼୍ ହେଲା ଏଇଟା, ବ୍ୟାକ୍ ସାଇଡ଼୍ ହେଲା ଆନାଦର ସାଇଡ଼୍। କିନ୍ତୁ ଲୋକଙ୍କ ପାଇଁ ଆରଟା ହେଲା ଫ୍ରଣ୍ଟ ସାଇଡ଼୍, ଏଇଟା ହେଲା ବ୍ୟାକ୍ ସାଇଡ଼୍। କାହିଁକିନା ଆମେ ରିପେୟାର କରିବୁ, ଏଇଟା ହେଲା ଆମ ପାଇଁ ଫ୍ରଣ୍ଟ ସାଇଡ଼୍। ମୁଁ ଦେଖାଇ ଦେଉଛି, ଦେଖ, ଇଏ ହେଲା ଆମର EHT, extra high tension transformer ରହୁଛି, ଯେଉଁ ଆମର extra high tension, high voltage ଇଏ ଜେନେରେଟ୍ କରିବ। ଆଉ ଇଏ ହେଲା ଆମର SMPSର ଯେଉଁ ଟ୍ରାନ୍ସଫର୍ମର ଚପର କଏଲ୍। ଇଏ ହେଲା ଆମର ମେନ୍ ଫିଲ୍ଟର କାପାସିଟର, ଯେ ଆମର 300 ଭୋଲ୍ଟ ପର୍ଯ୍ୟନ୍ତ ଷ୍ଟୋର୍ କରିବ। ପ୍ରୋବ୍ଲେମ୍ ହେଲା, ଯେତେବେଳେ ଆମର ଟିଭି ଅନ୍ କରୁଛେ, ସେତେବେଳେ ଏଇ ଯେଉଁ ପାୱାର ଇଣ୍ଡିକେଟର ଅଛି, ଦେଖିପାରୁଛ, ଗ୍ରୀନ୍ କଲର୍, ଏ ଥରେ ବ୍ଲିଙ୍କ କରିକି ଟିଭି ଷ୍ଟାଣ୍ଡ ବାଏ କରିପାରୁନି, ତ ଷ୍ଟାର୍ଟ ହେଇପାରୁନି, ଷ୍ଟାଣ୍ଡ ବାଏରୁ ରିଲିଜ୍ ହେଇପାରୁନି, ଅଟୋମେଟିକ୍ ଅଫ୍ ହେଇଯାଉଛି। ଥରେ ଚାଲୁଛି ତ ଚାଲୁଛି, ଯେତେବେଳେ ବନ୍ଦ ହେଉଛି ବନ୍ଦ ହେଉଛି। ଆମର ପାୱାର ସପ୍ଲାଇ ପ୍ରୋବ୍ଲେମ୍ କେମିତି, ସେଇଟା ମୁଁ ତୁମକୁ କହିବି। କାହିଁକିନା ଏଠି ଦେଖ, ବହୁତ କିଛି ଚେଞ୍ଜ ବି ହେଇଛି, ଫିର୍ ବି କ'ଣ କରୁଛି ନା ସେଇ ଟାଇପ୍ର ଆମର ପ୍ରୋବ୍ଲେମ୍ ରହୁଛି। ତ ଆମର ପ୍ରୋବ୍ଲେମ୍ କେମିତି ସଲ୍ୟୁସନ୍ କରିବା? ତ ଆମର ମୁଁ କ'ଣ କରୁଛି, ଏବେ EHTକୁ ଓପନ୍ କରିଦେଇଛି, କାହିଁକିନା EHT ଦେଇକି ମୁଁ କାମ କରୁନି। EHT ଦେଲେ ଆମର ହାଇ ଭୋଲ୍ଟେଜ୍ ଆସିବ, ଯେଉଁଟା ଆମକୁ କରେଣ୍ଟ ବି ଲାଗିପାରେ। ତ ସେଥିଲାଗି ମୁଁ କ'ଣ କରିଛି, ଗୋଟେ 100 ୱାଟ୍ ବଲ୍ବ ମୁଁ ଏଠି ଦେଇଦେଇଛି, ଡମି ଲୋଡ଼୍ ଦେଇଛି, ଯେଉଁଟା 100 ୱାଟ୍ ବଲ୍ବ ଯଦି ଜାଳିଲା, ଜାଣିବା ଆମର ସେକେଣ୍ଡାରୀ ସାଇଡ଼୍ ଓକେ ହେଇଯାଇଛି ଆଉ EHT ବି ଷ୍ଟାର୍ଟ ହେଇଯିବ। ସେଇଥିଲାଗି ଆମେ କ'ଣ କରୁଛେ ନା, ଏବେ ମୁଁ ସପ୍ଲାଇ ଦେଉଛି, ଦେଖୁଛି, କିନ୍ତୁ ଏ ବଲ୍ ଲୋଡ଼୍ ଦେଲାବେଳେ କେତେବେଳେ ଷ୍ଟାର୍ଟ ହେଉଛି, କେତେବେଳେ ଆସୁଛି ତ କେତେବେଳେ ନାହିଁ। ଏ ଇଣ୍ଡିକେଟର ବି ଆମର ଆସିଲେ ଆସୁଛି, ନହେଲେ ନାହିଁ ଆମର ଇଣ୍ଡିକେଟର ବି ଆସୁନି। ତ ଏଥିରେ ଗୋଟେ ଚିଁ ଚିଁ କରିକି ସାଉଣ୍ଡ ରହୁଛି, ନଏଜ୍ ରହୁଛି। ତ ଆମର ହେଲା primary side fault, secondary side fault ନୁହେଁ। ମୁଁ ୟାକୁ ଦେଖିଛି, ବହୁତ ଷ୍ଟ୍ରେସ୍ କରିଛି, ତାପରେ ମୁଁ ସାଙ୍ଗେ ସାଙ୍ଗେ ବି ମୁଁ ୟାକୁ ରିପେୟାର କରିନି। ବହୁତ ଷ୍ଟଡି କଲା ପରେ ମୁଁ ତୁମକୁ ଏ ଭିଡ଼ିଓ କହୁଛି, ଲାଗିଯାଇପାରେ। ତ ମୁଁ ଏବେ କ'ଣ କରୁଛି, ସପ୍ଲାଇ ଦେଉଛି, ତୁମକୁ ଦେଖାଉଛି। ଦେଖିପାରୁଛ, ମୁଁ ଏବେ ସପ୍ଲାଇ ଦେଉଛି। ଏଇ ଯେଉଁ ଦୁଇଟା ତାର ଦେଇଛି, ମୁଁ କ'ଣ କରୁଛି, ଇଏ ଦେଖ, ଏଇ EHTକୁ ଯେଉଁ ସପ୍ଲାଇ ଯିବ, ଏଇଠି ଦେଖ ଗୋଟେ କାପାସିଟର ଅଛି ବଡ଼ଟେ, ସେକେଣ୍ଡାରୀ ସାଇଡ଼୍ର ଇଏ ବଡ଼ କାପାସିଟର। ଏଥିରେ ଆମର ଥିବ 100 ବାଇ 160, 100 ମାଇକ୍ରୋଫାରାଡ଼, 160 ଭୋଲ୍ଟର କାପାସିଟର। ତ ଏଇଟା ଆମର 120 ଭୋଲ୍ଟ, ସାମସଙ୍ଗରେ 120ରୁ 25 ଭୋଲ୍ଟ ଭିତରେ ଆମର ରହିବ। ଅଲଗା ଟିଭିରେ 110 ରହିବ ଭୋଲ୍ଟେଜ୍ ଆମର। ତ ମୁଁ ସେଇ କାପାସିଟର ପଏଣ୍ଟ ଦୁଇଟାରେ ମୁଁ ଏଇ ବ୍ଲାକ୍ ଆଉ ରେଡ଼୍ ୱାୟାର ସୋଲ୍ଡିଂ କରି ଯେଉଁଟା ଏଇ ବଲ୍ରେ ମୁଁ ଲୋଡ଼୍ ଦେଇଛି। ତ ମୁଁ ଏବେ ଷ୍ଟାର୍ଟ କରୁଛି, ଦେଖିବା ଏଇ ବଲ୍ ଆମର ଗ୍ଲୋ କରୁଛି ନା ନାହିଁ। ତ ବଲ୍ ଆମର ଗ୍ଲୋ କରିବାର ଅଛି, କିନ୍ତୁ ଏଠି ଗ୍ଲୋ କରୁଛି ନା ନାହିଁ ସେଇଟା ଫାଷ୍ଟ ଦେଖିବା। EHT supply ମୁଁ କାଟିକି କରୁଛି, କହିଦେଉଛି ଆଉ ଥରେ, ଯେଉଁମାନେ ଜାଣିନ ଭୁଲରେ ବି ଏ କାମ କରିବନି, ଯେଉଁମାନେ ଜାଣିଛ ସେମାନଙ୍କ ପାଇଁ ମୁଁ କହୁଛି। କାହିଁକିନା ତୁମେ ଏଠି EHT କାଟିବନି, ହାଇ ଭୋଲ୍ଟେଜ୍ ହେବ, EHT ତୁମକୁ ଝଟକା ହେବ ଆଉ ଜାନ୍ ବି ଯିବ ତୁମର। ଫ୍ରେଣ୍ଡସ୍, ଏବେ ମୁଁ ସପ୍ଲାଇ ଦେଉଛି। ତ ମୁଁ ଦେଖ EHT କାଟିକି ଦେଇଛି ସପ୍ଲାଇ। ମୁଁ କହୁଛି, ଦେଖ, ଚିଁ ଚିଁ ଗୋଟେ ସାଉଣ୍ଡ ଆସୁଛି। ମୁଁ ମାଇକ୍ରୋଫୋନ୍ ଦେଉଛି ପାଖକୁ, ଦେଖିପାରୁଛ, ଚିଁ ଚିଁ ଗୋଟେ ସାଉଣ୍ଡ ଆସୁଛି। ଆମର ପାୱାର ଲାଇଟ୍ ଏବେ ଦେଖ କିଛି ବି ଗ୍ଲୋ କରୁନି, ଦେଖେଇ ଦେଉଛି। ଦେଖ, ଇଏ ହେଲା ଆମ ପାୱାର ଇଣ୍ଡିକେଟର, କିଛି ଗ୍ଲୋ କରୁନି। ସପ୍ଲାଇ ଅଛି ନା ନାହିଁ ସେଇଟା ବି ମୁଁ ଟେଷ୍ଟ କରିକି ଦେଖେଇ ଦେଉଛି। ଦେଖ, ମଲ୍ଟିମିଟର ରହିଲା ଏଠି, ନଜର ରଖୁ ତ DC 600 ରଖିଛି। ଇଏ ଆମର ମେନ୍ ଫିଲ୍ଟର କାପାସିଟର, ଏଇ ଯେଉଁଟା ବଡ଼ଟା ମୁଁ ଦେଖେଇଥିଲି। ତ ଏଇଠି ଦେଖ, ଆମର 300 ଭୋଲ୍ଟେଜ୍ ଭଳିଆ ଭୋଲ୍ଟେଜ୍ ଥିବ। ଦେଖ, 300 ଭୋଲ୍ଟେଜ୍ ଆମର ଅଛି, ତାମାନେ ଇଏ ଆମର ଓକେ ଅଛି। ଆଉଟପୁଟ୍ କେଉଁଠି? ମୁଁ ଆଉଟପୁଟ୍ ନେଗେଟିଭ୍ ଗୋଟେ ଜାଗାରେ ଟଚ୍ କରୁଛି। ଯେଉଁମାନେ ଜାଣିଛ ସେମାନଙ୍କୁ ମୁଁ କହୁଛି। ଭୋଲ୍ଟେଜ୍ ଆମର କେତେ ଦେଖ, 14-15 ମାତ୍ର ଭୋଲ୍ଟେଜ୍ ଆମର ଆସୁଛି। ତ ମୁଁ ଏବେ ବଲ୍ଟାକୁ ଓପନ୍ କରିକି ଦେଖୁଛି। ବଲ୍ଟାକୁ ଆମର ଲୋଡ଼୍ କାଟି ଦେଉଛି। ଲୋଡ଼୍ କାଟିଲା ପରେ ଆମର ଭୋଲ୍ଟେଜ୍ ଆସୁଛି ନା ନାହିଁ ସେଇଟା ବି ଆମକୁ ଦେଖିବାର ଅଛି। ଦେଖ, ମୁଁ ଏଇ ରେଡ଼୍ ୱେୟାରଟା ଖୋଲିଦେଲି, ଯେଉଁ ବଲ୍ ଲୋଡ଼୍ ଦେଇଛି। ଯେତିକି ମୁଁ ଏଇନେ କାମ କଲି ସେତିକି ଭିତରେ ଏ ବଲ୍ ଆମର ଗ୍ଲୋ କରିବାର ଥିଲା, କିନ୍ତୁ ଆମର ବଲ୍ ଦେଖ ଗ୍ଲୋ କରିନି। ତ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରୁଛି, ଭୋଲ୍ଟେଜ୍ ଆମର ବନୁଛି ନା ନାହିଁ। ଏବେ ପୁଣି ଥରେ ସପ୍ଲାଇ ଦେଉଛି, ଦେଖିପାରୁଛ, ଏବେ ଆମର ପାୱାର ଇଣ୍ଡିକେଟର ଆସିଲା ଭାରି। ମୁଁ ଆଉ ଥରେ ଖୋଲିକି ସପ୍ଲାଇ ଦେଉଛି। ଦେଖ, ଏଇ ଗ୍ରୀନ୍ ଲାଇଟ୍ଟାକୁ ଦେଖି ତ ଦେଖ, ଇଣ୍ଡିକେଟର ଆସୁଛି, ଗଲା ଭାରି। ଏବେ ତାପରେ ଆମ ଟିଭି ଅନ୍ ହେଇଗଲା।
କାହିଁକି ଏବେ ଅନ୍ ହେଇଛି? ଏଥିପାଇଁ କି ଆମର କିଛି ବି ଲୋଡ଼୍ ନାହିଁ ଟିଭି ଉପରେ, କେବଳ SMPSଟା ଆମର ଖାଲି ଫଲ୍ସ ଲୋଡ଼୍ରେ ଚାଲିଛି, ଫଲ୍ସରେ ଚାଲିଛି। ଏବେ ଦେଖିଦେବା ଆମର ଆଉଟ୍, ଏଇଠି ବି ଦେଖିଦେବା। ଏବେ ଫାଷ୍ଟ ଦେଖ, 600ରେ ଅଛି ମଲ୍ଟିମିଟର, DC 600ରେ। ଦେଖ, ଏବେ ମୁଁ ଏଠି ଆଉ ଥରେ ଟେଷ୍ଟ କରୁଛି। ଆମର ଭୋଲ୍ଟେଜ୍ 300 ଭୋଲ୍ଟେଜ୍ ଭଳିଆ ଥିବ, 333। ଏବେ ଆଉଟପୁଟ୍ରେ ମୁଁ ଦେଖୁଛି, ଆଉଟପୁଟ୍ରେ ଏଇଠି ଦେଖ, 140 ଭଳିଆ ଭୋଲ୍ଟେଜ୍ ଅଛି। ତାମାନେ ଆମର ଭୋଲ୍ଟେଜ୍ ଅଛି। ତ ଏବେ ଆମେ ଏଇ ପ୍ଲସ୍ ୱେୟାରଟାକୁ ମୁଁ ପ୍ଲସ୍ରେ ଦେଉଛି, କାପାସିଟର ପ୍ଲସ୍ରେ। ଦେଖ, ପୁଣି ଚିଁ ଚିଁ ହେଇକି ବନ୍ଦ ହେଇଗଲା। ବଲ୍ ଆମର କିଛି ବି ଗ୍ଲୋ କରୁନି। ଦେଖ, ଟିକେ ନାକୁ ଗ୍ଲୋ କରୁଥିଲା, ଦେଖିପାରୁଛ? ବହୁତ ହାଲକା ଗ୍ଲୋ କରିକି କଟିଯାଉଛି, ଜଣା ହିଁ ପଡ଼ୁନି ଏ ବଲ୍ ଗ୍ଲୋ କରୁଛି ବୋଲି। ଦେଖ, ଏବେ ଆସିଥିଲା ଲାଇଟ୍, କିଛି ବି ଆମର ଗ୍ଲୋ କରୁନି ବଲ୍। ତ ଏବେ ଲୋଡ଼କୁ ମୁଁ ଓପନ୍ କରିଦେଉଛି। ପୁଣି ଥରେ ମୁଁ ବଲ୍କୁ ଏଠି ଦେଖ ସୋଲ୍ଡିଂ କରିଦେଉଛି। ବଲ୍କୁ ମୁଁ ସୋଲ୍ଡିଂ କରିଦେଲି, ଯେଉଁଟା ଆମର 120-25 ଭୋଲ୍ଟେଜ୍ ଯେଉଁଟା ଆମର ଆଉଟପୁଟ୍ ହେବ, ସେଇ ମେନ୍ ଫିଲ୍ଟର କାପାସିଟର ଦେଖିବ, ଯେଉଁଟା 100 ବାଇ 160 ଅଛି କାପାସିଟର ଗୋଟେ ଲାଗିଥିବ, ସେଇ କାପାସିଟର ପଜିଟିଭରେ ଆଉ ନେଗେଟିଭରେ ଆମେ ଗୋଟେ ସିରିଜ୍ ଲ୍ୟାମ୍ପ ଦେବା, ବଲ୍ ଲୋଡ଼୍ ଦେବା। ଏବେ କ'ଣ କରିବା? ମୁଁ ଆଉ ଥରେ ସପ୍ଲାଇ ଦେଉଛି, ଦେଖୁଛି ଆମର ଭୋଲ୍ଟେଜ୍ କ'ଣ ବନୁଛି ନା ନାହିଁ। ତ ଦେଖ, ମୁଁ ତୁମକୁ କହିଦେଉଛି, ଏଇଟା ମୁଁ ସେ ପ୍ରାଇମେରୀର ଗ୍ରାଉଣ୍ଡ କଲି। ଏଇଟା ହେଲା ଆମର ସେକେଣ୍ଡାରୀ ଗ୍ରାଉଣ୍ଡ, ଏଇଟା ହେଲା ଆମର ପ୍ରାଇମେରୀ ଗ୍ରାଉଣ୍ଡ। ତ ପ୍ରାଇମେରୀ ଗ୍ରାଉଣ୍ଡରେ ମୁଁ ଭୋଲ୍ଟେଜକୁ 200ରେ ସେଟ୍ କରୁଛି। ଏବେ ଦେଖ, ଏଇଠି ଗୋଟେ ଯେଉଁ କାପାସିଟର ଦେଖିଥିଲି ଛୋଟିଆଟେ, ଏଇଠି ଗୋଟେ ଦେଖ, ଗୋଟେ 13 ଭୋଲ୍ଟ ମାତ୍ର ବନୁଛି ଛୋଟିଆ କାପାସିଟରଟା। ମୁଁ ତୁମକୁ ଦେଖାଉଛି ବ୍ୟାକ୍ ସାଇଡ଼୍। ଏଇଟା ଆମର 17ରୁ 18ରୁ 24 ଭୋଲ୍ଟେଜ୍ ଭିତରେ ଆମର ଭୋଲ୍ଟେଜ୍ ବନିବାର ଅଛି। ଦେଖାଉଛି। ତ ଏକୁଟିଆ ସୁଟିଂ କରୁଛି, ଟିକେ ପ୍ରୋବ୍ଲେମ୍ ରହୁଛି, ମୁଁ ଦେଖାଇ ଦେଉଛି ତୁମକୁ। ଏଇ ଯେଉଁ କାପାସିଟର ଲାଗିଛି, ଇଏ ଦେଖ, 33 ମାଇକ୍ରୋଫାରାଡ଼ ଆଉ 60 50 50 60 ଭୋଲ୍ଟେଜର କାପାସିଟର ଲାଗିଥିବ। ତ ଏଇ କାପାସିଟର ଆମର ଭୋଲ୍ଟେଜ୍ 17 18ରୁ ବଢ଼ିବାର ଅଛି କେତେ ନା 24 ଭୋଲ୍ଟେଜ୍ ଭିତରେ। ତ ଏଇ କାପାସିଟରଟାକୁ ମୁଁ ଚେଞ୍ଜ କରୁଛି ଆଉ ତୁମକୁ ଦେଖାଉଛି ଆମ ଭୋଲ୍ଟେଜ୍ ବନୁଛି ନା ନାହିଁ। କଣ୍ଟିନ୍ୟୁ କର ଭିଡ଼ିଓକୁ। ମୁଁ ଡିସୋଲ୍ଡିଂ ୱେୟାର ନେଉଛି, ସପ୍ଲାଏ କାଟି ଦେଇଛି। ସବୁବେଳେ ସପ୍ଲାଏ କାଟିକି ହିଁ କାମ କରିବ। ମୁଁ ଡିସଚାର୍ଜ କରୁଛି, କାହିଁକିନା ଏଠି ଆମର ଭୋଲ୍ଟେଜ୍ ବି ରହିଯାଇଥାଇପାରେ। ଡିସଚାର୍ଜ ସବୁବେଳେ ଏଠି ସର୍ଟ କରିବନି, ସର୍ଟ କରିଦିଅନ୍ତି ବହୁତ ଭାଇ। ସର୍ଟ କରିଦେଲେ ଆମର STR ଖରାପ ହେଇଯିବ। ତ ମୁଁ ଏଇଟା ଦେଖ, ଏଇଟା ପ୍ଲସ୍ ମାଇନସ୍ ଦୁଇଟା ଅଛି, ତ ମାଇନସ୍ ଏଇଟା, ଏଇଟା ପ୍ଲସ୍ ଅଛି। ତ ମୁଁ ପ୍ଲସ୍ ମାଇନସ୍କୁ ମୋ ସୋଲ୍ଡିଂ ଆଇରନ୍ ପ୍ଲଗ୍ଟା ଲଗେଇ ଦେଉଛି ଏଠି କାପାସିଟରରେ, ଯେଉଁଥିଲାଗି ଆମର କ'ଣ ହେବ ନା ଭୋଲ୍ଟେଜ୍ ଡିସଚାର୍ଜ ହେଇଯିବ। ବଲ୍ ଦେଲେ ବଲ୍ କଟି ଯାଇପାରେ। ଯଦି ଡବଲ୍ ବଲ୍ ସିରିଜ୍ ଥିବ 100 ୱାଟ୍ ଚଳିବ, ସିଙ୍ଗିଲ୍ ବଲ୍ ଦେବନି। ଯଦି କମ୍ ଭୋଲ୍ଟେଜ୍ ଅଛି ଡିସଚାର୍ଜ ହେଇଯିବ। କିନ୍ତୁ ଗୋଟେ ଆଇରନ୍ ପ୍ଲଗ୍କୁ ମୁଁ କନେକ୍ଟ କରିଦେଲି, ଇଏ ଡିସଚାର୍ଜ ହେଇଗଲା। ଏଇ ବଲ୍ ଅଛି, ମୁଁ କାପାସିଟର ଚେଞ୍ଜ କରୁଛି, ତାପରେ ଦେଖାଇ ଦେଉଛି ଆମର ଭୋଲ୍ଟେଜ୍ ବନୁଛି ନା ନାହିଁ, ବଲ୍ ଅନ୍ ହେଉଛି ନା ନାହିଁ। ବଲ୍ ଅଟୋମେଟିକ୍ ଅନ୍ ହେଇଯିବ, ଟିଭି ଅନ୍ ହଉ ନ ହଉ ଭୋଲ୍ଟେଜ୍ ଆମର ଆସିବ, ସେଥିଲାଗି ସେ ଅଟୋମେଟିକ୍ ଅନ୍ ହେଇଯିବ। ତ ମୁଁ ଏବେ ଦେଖାଉଛି ସେଇ କାପାସିଟରଟାକୁ ଓପନ୍ କରିକି। ସେ କାପାସିଟରଟାକୁ ମୁଁ ଖୋଲୁଛି, କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ମୁଁ ଏକୁଟିଆ ସୁଟିଂ କରୁଛି, ତ ସେଇ ଟାଇପ୍ର ଟିକେ ପ୍ରୋବ୍ଲେମ୍ ରହୁଛି, କେଉଁଠି କେଉଁ ଆଙ୍ଗେଲରେ ଆସୁନି ଗୋଟେ ଗୋଟେ ପାର୍ଟ। ତ ମୁଁ ଦେଖ, ଏଇ କାପାସିଟରକୁ ଏବେ ଓପନ୍ କରିଦେଇଛି। ଇଏ ଆମର ପ୍ରାଇମେରୀ ସାଇଡ଼୍ର କାପାସିଟର। ଏଠି ଦେଖ ଭାଲ୍ୟୁ କେତେ ଅଛି, 33 ମାଇକ୍ରୋଫାରାଡ଼, 50 ଭୋଲ୍ଟ। ତ ମୁଁ ଏଠି ଗୋଟେ କାପାସିଟର ଲଗାଉଛି ଆମର 47 ମାଇକ୍ରୋଫାରାଡ଼, 63 ଭୋଲ୍ଟ। ଦେଖିପାରୁଛ, 47 ମାଇକ୍ରୋଫାରାଡ଼, 63 ଭୋଲ୍ଟ। ତ ଏଇ କାପାସିଟର ପ୍ଲସ୍ରେ ପ୍ଲସ୍, ମାଇନସ୍ରେ ମାଇନସ୍ ଲଗାଇବା। ପ୍ଲସ୍ ମାଇନସ୍ ସର୍କିଟ୍ରେ ଆମର ସାଇନ୍ ଅଛି, ମୁଁ ଦେଖାଇ ଦେଉଛି। ଦେଖ, ଏଇଠୁ ମୁଁ ସେ କାପାସିଟର ଓପନ୍ କଲି। ଏ ଯେଉଁଠି ସାର୍କିଲ୍ଟା ଅଛି ଦେଖିପାରୁଛ, ଏଇ ଯେଉଁ ସାର୍କିଲ୍ ଅଛି, ଏଇଠୁ ମୁଁ କାପାସିଟର ଓପନ୍ କରୁଛି। ଏଇ ଯେଉଁଠି ଗାର ଗାର ପଡ଼ିଛି ହେଲା ଆମର ମାଇନସ୍, ଆଉ ଯେଉଁଟା ପ୍ଲେନ୍ ଅଛି ସେ ହେଲା ପ୍ଲସ୍। ଗାର ଗାରଟା ଆମର ଏଇ ଯେଉଁ କଳା ଲାଇନ୍ଟା ସେଇଟା ରଖିବା। ଦେଖ, ଏଇ ଟାଇପ୍ର ମୁଁ ଏବେ କାପାସିଟରଟାକୁ ଏଇଠି ଲଗେଇଦେଲି। ଦେଖିପାରୁଛ, କାପାସିଟରକୁ ଲଗେଇଦେଲି। ଏବେ ମୁଁ ୟାକୁ ସୋଲ୍ଡିଂ କରୁଛି ଆଉ ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ଭିଡ଼ିଓକୁ। ପ୍ଲସ୍ରେ ପ୍ଲସ୍, ମାଇନସ୍ରେ ମାଇନସ୍ ଲଗେଇବାର ଅଛି। ଏବେ ମୁଁ ପ୍ରପର୍ ସୋଲ୍ଡିଂ କରିଦେଉଛି।
ଏବେ ଆଉ ଥରେ ମୁଁ ଦେଖିଦେଉଛି ଆମର ପୋଲାରାଇଜ୍ ଠିକ୍ ଅଛି ତ, ପ୍ଲସ୍ ମାଇନସ୍। ଏବେ ଦେଖ, କାପାସିଟର ଆମର ପୋଲାରାଇଜ୍ ଠିକ୍ ଅଛି। ତ ମୁଁ କେଉଁଠୁ କାପାସିଟରଟା ଚେଞ୍ଜ କଲି ପୋଜିସନ୍ରୁ? ଦେଖ, ଏଇଠି ଯେଉଁ କାପାସିଟର ଲାଗିଛି, ଏଇ କାପାସିଟରକୁ ମୁଁ ଚେଞ୍ଜ କଲି। ଏଇ କାପାସିଟରକୁ ଚେଞ୍ଜ କଲି ଆଉ ଏଇଟା ଦେଲା ଆମର ଓଲ୍ଡ କାପାସିଟର। ଏବେ ମୁଁ ୟାକୁ ରଖିଦେଉଛି। ଏବେ ସପ୍ଲାଇ ଦେବା, ଆମ ବଲ୍ ଗ୍ଲୋ କରୁଛି ନା ନାହିଁ ସେଇଟା ବି ଦେଖିବା। ଦେଖ, ମୁଁ ଏଇଟା ଏବେ ସପ୍ଲାଇ ଦେଉଛି, ଏ ବଲ୍ ଆମର ଗ୍ଲୋ କରୁଛି ନା ନାହିଁ ସେଇଟା ଦେଖିବା। ଆଉ ସବୁ ଆମର ଓକେ ଅଛି। ଦେଖ, ବଲ୍ ଗ୍ଲୋ କଲା, ଏବେ ବଢ଼ିଯିବ ଟିକେ ଲାଇଟ୍ଟା, ଆମର ଭୋଲ୍ଟେଜ୍ ଆସିଲା। ଦେଖିପାରୁଛ, ବଲ୍ ଆମର ପୁରା ଓକେ ହେଇସାରିଛି। ଦେଖ, PCB ବି ଆମର ଓକେ ହେଇଯାଇଛି। ମୁଁ ଭୋଲ୍ଟେଜ୍ ତୁମକୁ ଦେଖାଉଛି। ଏବେ ଆଉ ଥରେ ବନ୍ଦ କରିକି ଲଗାଉଛି। ଦେଖ, କିଛି ନଏଜ୍ ନାହିଁ, କିଛି ନାହିଁ ଭାଇ, ଆରାମସେ ଷ୍ଟାର୍ଟ ହେଇଯାଇଛି। ମୁଁ ବଲ୍କୁ ଟିକେ ଭିତରେ ରଖିଦେଉଛି, କାହିଁକିନା ଲାଇଟ୍ ହେଉଛି ତ ତୁମେ ମଲ୍ଟିମିଟର ଦେଖିପାରିବ କି ନାହିଁ ସେଇଟା। ତ ଦେଖ, ବଲ୍ ଆମର ଗ୍ଲୋ କରୁଛି। ମୁଁ ଦେଖାଉଛି, ଏଠି ଦେଖ, ଲାଇଟ୍ ବଢ଼ିଗଲା, ଦେଖିପାରିଲ? ଲାଇଟ୍ ବଢ଼ିଯାଉଛି। ଏଇଟା ମୁଁ ଏଇଟା ରଖିଦେଇଛି ଜାଣିବା ପାଇଁ କି ଆମର ଲାଇଟ୍ ଲାଗୁଛି ନା ନାହିଁ। ଏବେ ଭୋଲ୍ଟେଜ୍ ଦେଖିବା ଆମର ଆଉଟପୁଟ୍ରେ। ଦେଖ, 200ରେ ରଖିଛି। ଏବେ ଦେଖ, ଆଉଟପୁଟ୍ରେ 126, 27 ଆମର ଭୋଲ୍ଟେଜ୍ ଦେଖ ବନିଗଲା। ଏବେ ଆମ ରେଗୁଲେଟରରେ ଦେଖିଦେବା। ରେଗୁଲେଟରକୁ ଆମର ଏଇଠି ଦେଖ, 12 ଭୋଲ୍ଟ ଆମର ଥିବ, 12ରୁ 14। ଦେଖ, 12 ଭୋଲ୍ଟ ଆମର ବି ଓକେ ଅଛି, ବନିଗଲା। ଏବେ ଆମର ଏଇଟା 5 8 ଭୋଲ୍ଟ ଥିବ, 7.9, ଏବେ ଆମର ଓକେ ଅଛି। ଏଇଠି ଆମର ଦେଖିବା, 3.3 ବି ଓକେ ଅଛି। ଯେଉଁ କାପାସିଟରକୁ ଚେଞ୍ଜ କଲି, ସେଇଠି ମୋର ଆଗ କେତେ ଭୋଲ୍ଟେଜ୍ ଥିଲା? 14 ଭୋଲ୍ଟ, 12 ଭୋଲ୍ଟ ଭିତରେ ଥିଲା। ତ ଏବେ ଦେଖ, ଏଇଠି କେତେ ଆମର ଭୋଲ୍ଟେଜ୍ ଅଛି। ସରି, ଗ୍ରାଉଣ୍ଡକୁ ସେକେଣ୍ଡାରୀ ଗ୍ରାଉଣ୍ଡରେ ରଖିବାକୁ ପଡ଼ିବ। ନେଗେଟିଭ୍ ଯେତେବେଳେ ଏଇପଟ ସାଇଡ଼୍ ଚେକ୍ କରିବେ, ଦେଖ, ଏଇଠି ଯେଉଁ ବ୍ଲାକ୍ ଲାଇନ୍ ପଡ଼ିଛି, ଇଏ ଗୋଟେ ସାଇଡ଼୍, ଇଏ ହେଲା ଆମର ପ୍ରାଇମେରୀ। ବ୍ଲାକ୍ର ଏପଟକୁ ଟୋଟାଲଟା ଗୋଟେ ସାଇଡ଼୍ ଆମର ହେଲା ସେକେଣ୍ଡାରୀ। ତ ସେକେଣ୍ଡାରୀ ଯେତେବେଳେ ଟେଷ୍ଟ କରିବ, ସେକେଣ୍ଡାରୀର ନେଗେଟିଭ୍ ଅଲଗା, ଆଉ ପ୍ରାଇମେରୀ ଯେତେବେଳେ ଟେଷ୍ଟ କରିବ, ପ୍ରାଇମେରୀର ନେଗେଟିଭ୍ ଅଲଗା। ତ ପ୍ରାଇମେରୀର ନେଗେଟିଭ୍ ଯେଉଁଟା ମେନ୍ କାପାସିଟର ବଡ଼ଟା ଅଛି 300 ଭୋଲ୍ଟେଜ୍, ସେଇ ନେଗେଟିଭ୍ରେ ବି ରଖିଲେ ହେବ। ତ ସେଇ ଲାଇନ୍ଟା ଯୁଆଡ଼େ ଯୁଆଡ଼େ ପଡ଼ିଛି, ସେଇଠି ବି ରଖିଲେ ହେବ। ତ ମୁଁ ଏଇଠି ରଖୁଛି, ଦେଖିପାରିଲ? ଏବେ ଏଇଠି ଭୋଲ୍ଟେଜ୍ ଦେଖିଦେବା, ଆମର 14-15 ଭୋଲ୍ଟେଜ୍ ଅଛି। ଦେଖ, ଏବେ 24 ଭୋଲ୍ଟେଜ୍ ଆମର ଆସିଛି ଭାରି, ଦେଖିପାରୁଛ? ମଲ୍ଟିମିଟରକୁ ଦେଖ, ଏଇଠି ଆମର 24 ଭୋଲ୍ଟେଜ୍ ହେଇସାରିଛି। ଫ୍ରେଣ୍ଡସ୍, ଏବେ ଆମର ସର୍କିଟ୍ ଓକେ ହେଇଯାଇଛି। ମୁଁ ଖୋଲି ଦେଉଛି, ବଲ୍ ଆମର ଓଭର ହିଟ୍ ହେଇଯିବ। ଦେଉଛି ବଲ୍, ଦେଖେଇ ଦେଉଛି। ବଲ୍ ଗୋଟେ ଥରକେ ଆମର ଲାଗିବାର ଅଛି, ରହିବାର ନାହିଁ, କିଛି ନାହିଁ। ଦେଖ, ସପ୍ଲାଇ ଦେଲି, ଷ୍ଟାର୍ଟ ହେଲା। ଏବେ ବଢ଼ିଯିବ ଭୋଲ୍ଟେଜ୍, ଆରାମସେ ବଢ଼ିଗଲା। ଫାଷ୍ଟ ଥରଟା ଆମର ହାଲକା ଭୋଲ୍ଟେଜ୍ ଆସିବ, ଯେଉଁଟା ଆମର ସିଷ୍ଟମଟା ଫାଇଣ୍ଡ ଆଉଟ୍ କରିବ କି ସବୁ କିଛି ଓକେ ଅଛି ନା ନାହିଁ। ତାପରେ ହାଇ ଭୋଲ୍ଟେଜ୍ ଦେବ ଯଦି।